ଆଜି ବାମ ଦଳର ଓଡ଼ିଶା ବନ୍ଦ ଡାକରା। ତୈଳଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦରବୃଦ୍ଧି ପ୍ରତିବାଦରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାରୋଟି ବାମ ଦଳ। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏ ସମୟରେ ଗାଡ଼ି ମୋଟର ଏବଂ ଦୋକାନ ବଜାର ବନ୍ଦ ରଖିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏହି ପ୍ରତିବାଦ କରାଯାଉଛି ବୋଲି କୁହାଯାଇଛି। ସେପଟେ ବନ୍ଦକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିସାରିଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରେ ବାମ ଦଳ କର୍ମୀ ରେଳରୋକ କରିଛନ୍ତି। ବନ୍ଦ ସମୟରେ ଦୋକାନ ବଜାର, ଗାଡ଼ି ଚଳାଚଳ, ରେଳ ଚଳାଚଳ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ ଆଦି ପ୍ରଭାବିତ ହେବାକୁ ଥିବାରୁ ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ତ ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି ଭୁବନେଶ୍ୱରରେ, ସେ ବାବଦରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସେପରି ରାଉରକେଲାରେ ପ୍ରଭାବ ବର୍ତ୍ତମାନ କ'ଣ, ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ମଧ୍ୟ ଅଛନ୍ତି। ସୌମ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସୌମ୍ୟ, ବର୍ତ୍ତମାନ ଲକଡାଉନର କଟକଣା ଜାରି ରହିଛି, ତେଣୁ ଦିନ 2ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହୁଛି। ତା ସହିତ ଆଜି ଓଡ଼ିଶା ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। 6 ଘଣ୍ଟା ପର୍ଯ୍ୟନ୍ତ ବାମ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ତେଣୁ ସକାଳୁ ସକାଳୁ ଏହାର ପ୍ରଭାବ ଭୁବନେଶ୍ୱରରେ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ ଆଜି ବାମ ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ଯେତେବେଳେ ରାଜଧାନୀରେ ସକାଳୁ ବୁଲିଥିଲୁ, ଦେଖିଥିଲୁ ରାଜଧାନୀରେ ସବୁ ଦୋକାନ ବଜାର ବନ୍ଦ ହେଇଥିଲା। କିନ୍ତୁ ଯଦିଓ ପିକେଟିଂ ବର୍ତ୍ତମାନ ସେହି ପରିମାଣରେ ହେଇନି ବାମ ଦଳ ପକ୍ଷରୁ, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେହେତୁ ସେମାନେ ଆଗରୁ ହିଁ ଡାକରା ଦେଇଥିଲେ ଯେ ଓଡ଼ିଶା 6 ଘଣ୍ଟା ପାଇଁ ବନ୍ଦ କରାଯିବ ଏବଂ ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା, ତ ସେଥିପାଇଁ ଦୋକାନ ଗୁଡ଼ିକ ବନ୍ଦ ରହିଛି, ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ରହିଛି। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଏବଂ CITU ପକ୍ଷରୁ ଏଠି ପିକେଟିଂ କରାଯାଉଛି, ବନ୍ଦ କରାଯାଇଛି ରାସ୍ତାକୁ। ଏବଂ ଆଉ କିଛି ସମୟ ପୂର୍ବରୁ ଟ୍ରେନ୍କୁ ମଧ୍ୟ ବନ୍ଦ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ କିଛି ସମୟ ପାଇଁ ଟ୍ରେନ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସିକି ପ୍ରତିବାଦ କରାଯାଉଛି ଏବଂ ଭୁବନେଶ୍ୱର ଏମିତି କିଛି ପେଟ୍ରୋଲ ପମ୍ପ ଆଉ ଛକରେ ମଧ୍ୟ ପିକେଟିଂ ଚାଲିଛି, ବନ୍ଦ କରାଯାଇଛି। ତେବେ ଯେଉଁମାନେ ରହିଛନ୍ତି ଏଠାରେ ବିକ୍ଷୋଭକାରୀ ରହିଛନ୍ତି ଫରୱାର୍ଡ ବ୍ଲକର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ ଦାବି କରୁଛନ୍ତି ଆପଣ? ପ୍ରତ୍ୟେକ କ୍ଷେତ୍ରରେ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଆପଣ ଦାବି କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ମୋଦି ସରକାର ଅମଳରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ସର୍ବୋପରି ଡିଜେଲର ମୂଲ୍ୟ ବୃଦ୍ଧି ଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକର ଦର ଆକାଶ ଛୁଆଁ ହେଇଛି, ଯାହାର ପ୍ରତିବାଦରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ସମେତ ବିଭିନ୍ନ ବାମ ଗଣତାନ୍ତ୍ରିକ ରାଜନୈତିକ ଦଳମାନଙ୍କ ପକ୍ଷରୁ, ଜନପ୍ରେମୀ ଦଳମାନଙ୍କ ପକ୍ଷରୁ ଆଜି ପ୍ରତୀକ ଭାବରେ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ଜନଗଣ ଏ ବନ୍ଦରେ ସାମିଲ ହୋଇଛନ୍ତି। ରାସ୍ତାଘାଟ ସୁନସାନ ହେଇଛି। ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ସେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଏଇ ଯେଉଁ ବନ୍ଦ, ୟାକୁ ସ୍ୱତଃପ୍ରବୃତ୍ତ ଓଡ଼ିଶାର ଜନସାଧାରଣ ସମର୍ଥନ କରିଛନ୍ତି। ଆମେ ଆମ ଦଳ ପକ୍ଷରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ତେବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ଆଜି 6ଟାରୁ 12ଟା ଅର୍ଥାତ୍ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସ ପକ୍ଷରୁ ଯଦିଓ ଏହାକୁ ସମର୍ଥନ କରାଯାଇଛି, କିନ୍ତୁ କଂଗ୍ରେସ ସିଧାସଳଖ ଭାବେ ରାସ୍ତାକୁ ଓହ୍ଲାଇନି କିମ୍ବା ପିକେଟିଂକୁ ଓହ୍ଲାଇନି। ଆଉ ଯେଉଁମାନେ ଏଠାରେ ସିଟୁର ଯେଉଁ ଅଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ସିଟୁର ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ୟା ପୂର୍ବରୁ ବି ଆମେ ଦେଖୁଛୁ ରାଜ୍ୟରେ ବହୁତ ବିକ୍ଷୋଭ ହେଲାଣି ଏଇ ଯେଉଁ ତୈଳ ଦର ବୃଦ୍ଧିକି ନେଇକି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକି ନେଇକି। ଆଉ ଆଜିର ଏ ବିକ୍ଷୋଭ କେତେ ପ୍ରଭାବ ପକାଇବ?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ବିକ୍ଷୋଭ ଚାଲିଛି ବୋଲି ସରକାର ମଝିରେ ମଝିରେ ତାଙ୍କର ଜନବିରୋଧୀ ନୀତିରୁ ପଛକୁ ହଟିବା ପାଇଁ ବାଧ୍ୟ ହେଉଛନ୍ତି। ଜନବିରୋଧୀ ନୀତିରୁ ପଛକୁ ହଟିବା ପାଇଁ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଆହୁରି ଜୋରଦାର କରିବୁ। ବର୍ତ୍ତମାନ କରୋନା ପିରିୟଡ଼ରେ 68% ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ଲୋକମାନେ ତାଙ୍କ କାମ ହରାଇଛନ୍ତି, ଜୀବନ ଜୀବିକା ହରାଇଛନ୍ତି। ଏ ସମୟରେ କେନ୍ଦ୍ର ସରକାର ଜନତାଙ୍କୁ ସୁବିଧା ଦେବା ପାଇଁ କୌଣସି ନୀତି ନ କରି ଲୋକମାନଙ୍କୁ ଶୋଷିତ କରିବା ପାଇଁ, ଶୋଷଣ କରିବା ପାଇଁ, କୃଷକମାନଙ୍କୁ ଶୋଷଣ କରିବା ପାଇଁ କୃଷି ବିଲ୍ ଆଣିଛନ୍ତି, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଶ୍ରମ କୋଡ଼ ଆଣିଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ଅହେତୁକ ଭାବରେ ବୃଦ୍ଧି ଘଟିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଡିଜେଲ ପେଟ୍ରୋଲ ରେଟ୍ର କମ୍ ଥିଲାବେଳେ ଆଜି ଆମର ପ୍ରତ୍ୟେକ ଦିନ ରେଟ୍ ବଢ଼ି ଚାଲିଛି। ସରକାର ଯେଉଁ ନୀତି ଥିଲା, ଯେଉଁ କଣ୍ଟ୍ରୋଲିଂ ପାୱାର ଥିଲା, ନିତ୍ୟାବଶ୍ୟକ ଜିନିଷକୁ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆଇନ ଥିଲା, ସେ ଆଇନକୁ ଏ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଆମେ ଏ ଆନ୍ଦୋଳନକୁ ଜୋରଦାର କରି ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଆପଣମାନେ ଜନ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତିରୁ ପ୍ରତ୍ୟାହାର କରନ୍ତୁ। ଯଦି ଆଗାମୀ ଦିନରେ ପ୍ରତ୍ୟାହାର ନ କରିବେ, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ଆହୁରି ଶାଣିତ ହେବ।
ତେବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ପିକେଟିଂ ଚାଲିଛି, ବନ୍ଦ କରାଯାଇଛି, ରାସ୍ତାଘାଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ସେମାନେ ଲୋକଙ୍କୁ ନିବେଦନ କରୁଛନ୍ତି, ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରୁଛନ୍ତି ଯେ ସେମାନେ ଏହାକୁ, ଏହି ବନ୍ଦକୁ ସମର୍ଥନ କରନ୍ତୁ। ଆଜି ପେଟ୍ରୋଲ କିମ୍ବା
ସୌମ୍ୟରଞ୍ଜନ, ବନ୍ଦର ପ୍ରଭାବ ଖାସ କରି ପଡ଼ିଛି, ଦୋକାନ ବଜାର ଏସବୁ ବନ୍ଦ ରହିଛି। ତେଣୁ ଯଦି ଦେଖିବା, ଲୋକଙ୍କ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଉଛି ନା ଲୋକେ ବି ଆଜି ଘରେ ଅଛନ୍ତି ବା ଲୋକେ ବାହାରକୁ ଆସୁନାହାନ୍ତି?
ନା, ତେବେ ଦେଖନ୍ତୁ, ଯେହେତୁ କିଛି ଦିନ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା ଯେ 15 ତାରିଖ ଦିନ ଓଡ଼ିଶା ବନ୍ଦ କରାଯିବ ଏବଂ ଚାରୋଟି ଯେଉଁ ବାମ ଦଳ ରହିଛି ସେମାନଙ୍କ ପକ୍ଷରୁ ଡାକରା ଦିଆଯାଇଥିଲା ଯେ 15 ତାରିଖ ଦିନ 6 ଘଣ୍ଟିଆ ବନ୍ଦ କରାଯିବ ଏବଂ ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ସେଥିପାଇଁ ଆମେ ରାଜଧାନୀର ବିଭିନ୍ନ ସ୍ଥାନରେ ଚିତ୍ର ଦେଖୁଥିଲୁ। ଯଦିଓ ବାମ ଦଳ ପକ୍ଷରୁ ବର୍ତ୍ତମାନ ଗୋଟିଏ ହିଁ ସ୍ଥାନରେ କେବଳ ମାଷ୍ଟର କ୍ୟାଣ୍ଟିନରେ ପିକେଟିଂ କରାଯାଇଛି, ବନ୍ଦ କରାଯାଇଛି, କିନ୍ତୁ ଭୁବନେଶ୍ୱରରେ ଆମେ ଦେଖିଥିଲୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି ପିକେଟିଂ ଚାଲିନି, କିଛି ମାତ୍ରାରେ ଲୋକ ବାହାରିକି ଆସୁଛନ୍ତି। କିନ୍ତୁ ଏଇ ବନ୍ଦକୁ ଆମେ ଦେଖିବାର କଥା ହେଉଛି ଯେ ସାରା ରାଜ୍ୟରେ ଲୋକମାନଙ୍କର କେତେ ସମର୍ଥନ ମିଳୁଛି ବାମ ଦଳକୁ ଏଇ ବନ୍ଦରେ ଏବଂ ଏଇ ବନ୍ଦ କେତେ ପ୍ରଭାବ ପକାଉଛି ଆଗାମୀ ଦିନରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କ'ଣ ଷ୍ଟେପ୍ ନେବ।
ତ ବାମ ଦଳ ପକ୍ଷରୁ ଭୁବନେଶ୍ୱରରେ ପିକେଟିଂ କରାଯାଉଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯାହାର ପ୍ରଭାବ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।